ଏଇଟା ହଉଛି କୋଉ ମାଛ, ବଡ କୋଉ, ମଝିଆ କୋଉ।
କୋଉ ମାଛ? ମଝିଆ କୋଉ।
କ'ଣ ବାହାରିଛି ଦେଖ ଭାଇ, ଧଣ୍ଡ ସାପ। ଏ ମାଛର ନାଁ ହେଉଛି ବୁଦ୍ଧିସ୍ ମାଛ।
ଆସ ଭାଇ, ଶସ୍ତା ହେଲା, ଆସ ଆସ ଭାଇ, ଶସ୍ତା ହେଲା, କେଜି 40, କେଜି 40, କେଜି 40।
DJ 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 D.
ହାଏ, ହ୍ୟାଲୋ, ନମସ୍କାର। ମୁଁ ଆଶିଷ କୁମାର ସ୍ୱାଗତ କରୁଛି ଆପଣମାନଙ୍କୁ ବେକାରିଆ ବ୍ଲଗ୍ସର ଗୋଟେ ଆଇଁସିଆ ବ୍ଲଗ୍କୁ। ଆଇଁସିଆ କାହିଁ କହିଲି? କାହିଁକିନା ଆଜିର ବ୍ଲଗ୍ ହେଉଛି ମାଛ ଧରିବା ଉପରେ। ଗାଁରେ ଅଛି, ସାଇଡ଼ରେ ଅଛି କେନାଲ, ଆଉ ମାଛ ଧରିବାନି? ମାନେ ଅଲଗା ପ୍ରକାର ମାଛ ଧରା ହବ। ଆଉ ଏଇଟା ଗୋଟେ ଦିନର ବ୍ଲଗ୍ ନୁହଁ ହେଲା, ମୁଁ 2 ଦିନ ଖଣ୍ଡେ ଅଲଗା ଅଲଗା ୱେରେ ମାଛ ଧରିଛି ଆଉ ତାକୁ ମିଶେଇକି ଗୋଟେ ବ୍ଲଗ୍ ବନେଇଛି। ମାନେ ଜାଲରେ ଧରା ହେଇଛି, ତାପରେ କେନାଲରୁ ପାଣି ବୁହା ହେଇକି ଧରା ହେଇଛି, ତ ମଜା ଲାଗିବ। ଗାଁର ଭାଇବ୍ ନା ଗୋଟେ ଅଲଗା। ମାନେ ଏଇ ଯୋଉ ସକାଳୁ ଉଠିକି ଯୋଉ ନେଚରକୁ ଦେଖିବ, ମଜା ଆସିଯିବ। ସକାଳୁ ଉଠିକି ଏଇ ଯୋଉ ବିଲ ବାଡ଼ି, ଧାନ ଜମି, ଏ ଗୋଟେ ଅଲଗା ହିଁ ଭାଇବ୍। ତ ଆମ ଡେ ୱାନ୍ର ଫର୍ଷ୍ଟ ପ୍ରୋସେସ୍ ଥିଲା ଜାଲ ପ୍ରୋସେସ୍। ଆଉ ଏଇ 50 ଟଙ୍କିଆ ଜାଲରୁ ଆମେ ଷ୍ଟାର୍ଟ କରିଥିଲୁ ଆମ ମାଛ ଧରା କାର୍ଯ୍ୟକ୍ରମଟା। ଜାଲଟା ନ ଭାସିବ ବୋଲି ତା ତଳେ ସବୁ ଇଟା ଲଗାହେଇଛି, କାହିଁକିନା ବୁଡ଼ିକି ରହିଲେ, ଜାଲଟା ଷ୍ଟ୍ରେଟ୍ ରହିଲେ ସିନା ମାଛଟା ଲାଗିବ। ତ ପୁରା ଅଥେଣ୍ଟିକ୍ ପ୍ରୋସେସ୍ରେ ଜାଲଟା ଆମର ପଡ଼ିଯାଇଥିଲା।
A few inches later.
ଦେଖ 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 ଦେଖ, ପୁରା ଛୋଟ ମାଛ ପୁରା ପେକ୍ ଭାଇ। ଫାଷ୍ଟ ପ୍ରୋସେସଟା ପୁରା ଅଲଗା ପ୍ରକାର ହେଇଛି। ଆଉ ଛୋଟ ମାଛ ସବୁ, କରାଣ୍ଡି, ଗଡ଼ିଶ ବଡ଼ିଶ ସବୁ ଅଛନ୍ତି ଏଥିରେ।
ଶିବ, ତୁ ମାଛ କେତେ ଖାଇବୁ ମତେ କହିଲୁ?
ମେଞ୍ଚେ।
ଏପଟେ ଦେଖିକି କହ।
ମେଞ୍ଚେ।
ମେଞ୍ଚେ ଖାଇବୁ?
ହୁଁ।
ଏଁ? କଣ ଭାଜିକି ଖାଇବୁ ନା ଶୁଖୁଆ କରିକି ଖାଇବୁ ନା ତରକାରୀ କରିକି ଖାଇବୁ?
ଭାଜି ଖାଇବି। କଙ୍କୁଡ ଖାଉଛୁ, କଙ୍କୁଡ ଖାଉଛୁ।
କଣ କଣ? ଆଉ ଥରେ କହ।
କଙ୍କୁଡ ଖାଉଛୁ, କଙ୍କୁଡ ଖାଉଛୁ।
ତା ମାନେ କଣ?
ଖାଇଦେଇଛନ୍ତି ନା ସବୁ କଙ୍କଡ଼ା।
କଙ୍କଡ଼ା ଖାଇ ଦେଇଛନ୍ତି ନା, କିନ୍ତୁ ଏଇଟା ବଡଟା। ଜାଲରେ ଲାଗିଛି ଯୋଉ ଭଳିଆ, ବାହାରି ପାରୁନି। ଏଇଟା ହଉଛି କୋଉ ମାଛ, ବଡ କୋଉ, ମଝିଆ କୋଉ।
କୋଉ ମାଛ? ବଡ। ମଝିଆ କୋଉ।
ଏଇଟା ହଉଛି ଗୋଟେ ନୂଆ ଟେକ୍ନିକ, ବୋତଲରେ ପକେଇବାଟା ନା? ସେଇଟା କଣ ଦଉଛ କଣ ତା ଭିତରେ?
ଛତୁଆ।
ଛତୁଆ। ଏଇଟା ହଉଛି ଦେଶୀ ଯୁଗାଡ଼, ବୋତଲ ଟ୍ରିକ୍। ମାଛଟା କୋଉ ପଟେ ପଶିବେ, କୋଉ ପଟେ ବାହାରିବେ?
ଏପଟେ ପଶିବେ, ଏପଟରେ ବାହାରିବେ। ଏପଟରେ ପଶିବେ, ଏପଟରେ ବାହାରିବେ।
ଆଉ ବାହାରି ପାରିବେନି ତ ଭିତରେ ରହିଯିବେ।
ଭିତରେ ଠିପି ଖୋଲିଲେ ବାହାରିବେ।
ହୁଁ।
5 minutes later.
ତ ଆମ ସେକେଣ୍ଡ ପ୍ରୋସେସରେ ବୋତଲ ପଡ଼ିଥିଲା। ତ ବୋତଲ ଖୋଲିଲା ପରେ କେତେ ମାଛ ଲାଗିଛନ୍ତି ଚାଲ ଦେଖିବା। ଚଳିବ, not bad. ମାନେ ଛୋଟ ଛୋଟ ମାଛ ସବୁ ପଡ଼ିବ ଅବଭିୟସଲି, କାହିଁକିନା ବୋତଲଟା, ବଡ଼ ମାଛ ତ ପଶି ପାରିବେନି। ଚୁଇଁ ଚୁଇଁ ସବୁ ଚୁନା ମାଛ ଗୁଡ଼ାକ। ତ ଯଦି ଦୁଇ ଚାରିଟା ପକେଇଦେଲ, ଗୋଟେ ବେଳ ଖାଇବା ତ ବାହାରି ହିଁ ଯିବ। ତ ଚଳିବ, ବଟ୍ ଲେସ୍ ଇଫେକ୍ଟିଭ। ଭାଇ, ଏପଟେ ଆମର ଛିଣ୍ଡା ଜାଲ ଗୋଟେ ପଡ଼ିଥିଲା। କ'ଣ ବାହାରିଛି ଦେଖ ଭାଇ, ଧଣ୍ଡ ସାପ ମରିକି ପଡ଼ିଛି ହେଲା। ସେମାନେ ମାଛ ଖାଇବାକୁ ଆସିଛି, କିନ୍ତୁ ଜାଲରେ ଏମିତି ଛନ୍ଦି ହେଇଛି, ଆଉ ବାହାରି ପାରିଲାନି, ମରିଯାଇଛି।
2,000 years later.
ତ ଗାଇଜ୍, ଏଇଟା ଥିଲା ଆମର ଡେ 2। ଆଉ ଆମେ ପ୍ଲାନ୍ କରିଥିଲୁ ଏଇଟା ଡେ 1 ବ୍ଲଗ୍ର କିଛି ଦିନ ପରେ କି କେନାଲଟାକୁ ପୁରା ବୋହିକି ପୁରା ମାଛ ଧରା ହବ, ପୁରା ଅଲଗା ପ୍ରକାର। ତ ଆମର 3 ନମ୍ବର ପ୍ରୋସେସ୍, ଯେଉଁଟା କେନାଲ ବୁହା ପ୍ରୋସେସ୍। ତ ଫାର୍ଷ୍ଟ ତ କେନାଲ ବୋହିବା ପାଇଁ ବନ୍ଧ ବାନ୍ଧିବାକୁ ପଡ଼ିଥିଲା, କାହିଁକିନା ବନ୍ଧ ନ ବାନ୍ଧିଲେ ପାଣିଟା ପୁଣି ରହିବ କେମିତି? ତାପରେ ଆସିଯାଇଥିଲା ଆମ ମଟର। ଆଉ ମଟରଟା ଲଗା ହବ ବୋଲି ଟେକ୍ନିକ୍ ସବୁ ୟୁଜ୍ ହେଉଥିଲା, and this is called British technique. British ମାନେ ଯେତେବେଳେ ଦେଶ ଛାଡ଼ିକି ଯାଇଥିଲେ, ଏଇ ଟେକ୍ନିକ୍ଟା ଭୁଲିକି ପଳେଇଥିଲେ। ଆଉ ବଟ୍ ଇନ୍ ସିରିୟସ୍ ନୋଟ୍, ଏଇ ଜିନିଷଟାକୁ କ'ଣ କୁହାଯାଏ ମୋତେ କମେଣ୍ଟରେ କୁହ। ଆଉ ଏଇଟାକୁ ୟୁଜ୍ କରିବାର ରିଜନ୍ ହେଉଛି, ସେପଟୁ ପାଇପ୍ ଆଉ ମାଟି ଟାଣିବନି, ବୁଝିଲ? କାଦୁଅ ଆଉ ଟାଣିପାରିବନି।
ତ ବ୍ରିଟିଶ ଟେକ୍ନିକଟା ଆପ୍ଲାଏ ହେଇସାରିଲା ପରେ ଏବେ ଟାଇମ୍ ଥିଲା ସେଟାକୁ ନେଇକି ପାଣିରେ ବୁଡ଼େଇବାର, କାହିଁକିନା ସେ ପାଣିରେ ବୁଡ଼ିବ, ଏପଟୁ ପାଣି ଟାଣିବ, ସେପଟେ ମଟର ପାଣି ଫୋପାଡ଼ିବ, ଆଉ ତାପରେ ଶୁଖିଲା ପରେ କେନାଲଟା ବୁହା ହବ। ତ କେନାଲ ବୁହା ହେବା, ପୋଖରୀ ବୁହା ହେବା, ଏଇସବୁ ବୁହା ହେବା ୱାର୍ଡ଼ କାହିଁକି କୁହା ହୁଏ? ତ ଗାଁ ଛୁଆମାନେ ମୋତେ କମେଣ୍ଟ କରିକି କୁହ କି ବୁହା ହେବା କ'ଣ ପାଇଁ କୁହା ହୁଏ ଏଇଟା ଓଡ଼ିଆରେ। ତ ଆପଣମାନଙ୍କ କମେଣ୍ଟ ଅପେକ୍ଷାରେ ରହିଲି, ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ। ତ ବର୍ତ୍ତମାନ ଆମର ମଟରଟି ଲାଗିଯାଇଛି ଆଉ ସେ ଏପଟୁ ପାଣି ଟାଣିକି ଏଇପଟ ସାଇଡ଼ରେ ଫୋପାଡ଼ୁଛି। ଲାଗିବ, ଟିକେ ଟାଇମ୍ ଲାଗିବ, ଛୋଟିଆ ମଟରଟା ନା, କିନ୍ତୁ ପୁରା ପାଣି ଶୁଖେଇଦବ ଅଲଗା ପ୍ରକାର।
ଦାନ୍ତ ଟିକେ ଦେଖିଦେଲେ, ଦାନ୍ତଟା ଟିକେ ଦେଖିଦେଲେ। DJ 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 DJ.
Early the next morning.
ତ ଆମେ ମଟର ଲଗେଇଥିଲୁ ପ୍ରିଭିୟସ୍ ଡେ ଇଭିନିଂରେ, ଆଉ ତା ନେକ୍ସଟ ଡେ ମର୍ଣ୍ଣିଂରେ ଏଇଟା ଆମର ଦେଖୁଛନ୍ତି ଆପଣ, ପାଣି ବହୁତ କମିଯାଇଛି, ବାକି ଯେତିକି ପାଣି ଅଛି ସେ ବାଲ୍ଟିରେ ଫୋପାଡ଼ୁଛନ୍ତି। I think ଏଇଟାକୁ ହିଁ ବୋହିବା ଟେକ୍ନିକ୍ କୁହାଯାଏ। ଯଦି ମୁଁ ଭୁଲ ତାହେଲେ ପ୍ଲିଜ୍ ମୋତେ କରେକ୍ଟ କରିବେ। ତ ଏବେ ଯାଏଁ ଯେତେ ପାଣି ଶୁଖିଛି, ଏଇ ଛୋଟ ମାଛ ପୁରା ଖାଲି ଡେଉଁଛନ୍ତି ଅଲଗା ପ୍ରକାର। ତ ଏବେ ଆମର ଷ୍ଟାର୍ଟ ହିଁ ହେଇଛି ଆଉ ଛୋଟ ମାଛ ପୁରା ଅଲଗା ପ୍ରକାର ଆସିଲେଣି ମାର୍କେଟକୁ, ଧରା ହେଉଛନ୍ତି। ଖାଲି ତ ଛୋଟ ଚୁନା ମାଛ ଆଉ କରାଣ୍ଡି ଗୁଡ଼ାକ। ଆଉ ଟିକେ ଟାଇମ୍ ବୋହିଲା ପରେ ପାଣି ଶୁଖି ଯାଇଥିଲା, ଦେଖୁଛନ୍ତି ପୁରା ପାଣି ଶୁଖି ଯାଇଛି। ତ ଏବେ ବାହାରିବେ ଆମର ବାକି ସବୁ ଯେଉଁ ବଡ଼ ବଡ଼ ମାଛ ଥିବେ, ସେମାନେ ସବୁ ଏବେ ବାହାରିବେ। ତ ଏବେ ଯାଏଁ ତ ଆମର ଗଡ଼ିଶ ମାଛ, ଚେଙ୍ଗ ଫେଙ୍ଗ ଏସବୁ ପଡ଼ିଲେଣି, ବଡ଼ ମାଛର ଅପେକ୍ଷାରେ, ମିଳିବ କି ନାହିଁ ଜାଣିନି। ବାକି ଏମାନଙ୍କୁ ମାନତେ ପଡ଼ିବ ଭାଇ, କ'ଣ ଏମାନେ ମାଛ ଧରୁଛନ୍ତି, ମାନେ ସେ କାଦୁଅରୁ ଏମାନେ ମାଛ ବାହାର କରିଦେଉଛନ୍ତି ଭାଇ। ଗାଁ ଛୁଆ ଭାଇ, ଗାଁ ଛୁଆ। ଆପଣମାନେ ଦେଖିପାରୁଥିବେ ଭଣଜା ଆମର ଯେଉଁ ସେ ଠେଲି ଠେଲି ପାଣିକୁ ସେପଟେ ନେଉଛନ୍ତି, ସେଇଟା ଆକ୍ଚୁଆଲି ସେ ମାଛକୁ ଘୋଡ଼ଉଛନ୍ତି, ତମେ ସେପଟେ ଯାଅ, ଗୋଟେ ଜାଗାରେ ଗଦା ହୁଅ, ତାପରେ ଆମେ ତମକୁ ଧରିବୁ। ଏଠି ପୁରା ଲୋକ ଅଲଗା ପ୍ରକାର ଦେଖୁଛନ୍ତି। ଆମର ମାଛ ଧରା ଦେଖିବାକୁ ସମସ୍ତଙ୍କୁ ମଜା ଲାଗେ ନା। ଛୋଟ ମାଛ ଗୁଡ଼ାକ ପୁରା ଅଲଗା ପ୍ରକାର ମାରି ହେଉଛନ୍ତି, ମାନେ ଦେଖୁନ ସାମ୍ନାକୁ ଦେଖ, ଏତେ ଚୁଇଁ ଚୁଇଁ ମାଛ ଗୁଡ଼ାକ ବହୁତ ଅଛନ୍ତି। ବଟ୍ ମୁଁ ତ ୱେଟ୍ କରିଛି କେତେବେଳେ ବଡ଼ ମାଛ ବାହାରିବ ଭାଇ। ଛୋଟ ମାଛ ଦେଖି ଦେଖି ବୋର୍ ଲାଗିଗଲାଣି, ମାନେ ଏତେ ଛୋଟ ମାଛ ବାହାରୁଛନ୍ତି କ'ଣ କହିବି। ତ ଏଇ ସବୁ ଚୁନା ମାଛକୁ ନେଇଯିବ, ନେଇକି ଭାଜିଦବ, ଭାଜିକି ପଖାଳ ସହିତ ବାଡ଼େଇ ଦବ, ତାପରେ ତ ଶୋଇପଡ଼ିବ ଆଉ ନିଦ ଆସିବ ଖାଲି। ଆଉ ଅଲଗା ପ୍ରକାର ଚୁନା ମାଛ ଦେଖ, ସେ ବାଡ଼େଇ ଛାଟି ହେଉଛନ୍ତି। ତ ସେପଟ ସାଇଡ଼ରୁ ମାଛମାନଙ୍କୁ ଖଦାଡ଼ିକି ଏପଟକୁ ଅଣାହେଇଛି ଏବେ। ତ ଏପଟ ସାଇଡ଼ରେ ଏବେ ବୁହା ହବ ଯାହା ମାଛ, କିନ୍ତୁ ବଡ଼ ତ ଲାଗୁନାହାନ୍ତି, ଖାଲି ଛୋଟ ଉପରେ ଛୋଟ ମାଡ଼ ହେଉଛନ୍ତି। ହେଲା କ'ଣ ମୋ ବଡ଼ ମାଛର ସ୍ୱପ୍ନ ସ୍ୱପ୍ନ ହେଇକି ରହିଯିବ? ହଉ, ଆଗକୁ ଦେଖ ଜଣା ପଡ଼ିବ। ଦେଖୁଛ, ଏତେ ମାଛ ଧରା ହେଲା ପରେ ବି କେତେ ମାଛ ଛାଟିପିଟି ହେଉଛନ୍ତି। ମୁଁ ଦେଖେଇବି ତମକୁ କେତେ ଛୋଟ ମାଛ ଧରା ହେଇଛି। ମାଛମାନଙ୍କୁ ଦେଖିକି ଟିକେ ଟିକେ ମନରେ ଦୁଃଖ ବି ଫିଲ୍ ହେଉଛି, ବଟ୍ କ'ଣ କରିପାରିବା। ଏଇ ଶଳାଟା ହେଉଛି ମାଡ଼ୁଆ କଙ୍କଡ଼ା, ଆଉ ୟାର ହେଉଛି ଆଜି ଛାଡ଼ଖାଇ, ମାନେ ୟାକୁ ଅଲଗା ପ୍ରକାର ଆଜି ମିଳୁଛି ମାଛ, ବାଡ଼ଉଛି। ଆଚ୍ଛା, ୟାକୁ ମାଡ଼ୁଆ କଙ୍କଡ଼ା କାହିଁକି କୁହାଯାଏ କମେଣ୍ଟ କର। ତ ବହୁତ ସାରା ଛୋଟ ମାଛ ଦେଖିକି ଇରିଟେଟ୍ ହେବା ପରେ ଏବେ ଟାଇମ୍ ହେଉଛି ଗଡ଼ିଶ ଆଉ ଚେଙ୍ଗ। ଏଥିରେ ସବୁ ଗଡ଼ିଶ, ଚେଙ୍ଗ, କଉ ଫଉ ଯେତିକି ମାନେ ମିଡ଼ିୟମ୍ ସାଇଜ୍ର ମାଛ ସବୁ ପଡ଼ିଛନ୍ତି। ଭଲ ଭଲ ମାଛ ବି ପଡ଼ିଛନ୍ତି। ମୁଁ ଦେଖୁଛି ଗୋଟେ ବୋବାଲିଆ ମାଛଟେ। ଏଇ ମାଛର ନାଁ ହେଉଛି ବୁଦ୍ଧିସ୍ ମାଛ। କିଏ କିଏ ଜାଣିଛ କମେଣ୍ଟ କର। ତ ଏବେ ଯାଏଁ ଏତିକି ଛୋଟ ମାଛ ସବୁ, କରାଣ୍ଡି ଫରାଣ୍ଡି, ଚିଙ୍ଗୁଡ଼ି ବି ଅଛି ତା ଭିତରେ, ସବୁ ପଡ଼ିଛି ହେଲା।
ଆସ ଆସ ଭାଇ, ଶସ୍ତା ହେଲା, ଆସ ଆସ ଭାଇ, ଶସ୍ତା ହେଲା, କେଜି 40, କେଜି 40, କେଜି 40। ରୋଇ ଭାକୁଡ଼, ରୋଇ ଭାକୁଡ଼, ଆସ ଆସ ଭାଇ, ଶସ୍ତା ହେଲା। ଦେଖିଲେ ବି ଏଠି ଦିଆ ହବାନି, ଦେଖିଲେ ବି ଏଠି ଦିଆ ହବାନି।
ଏପଟ ସାଇଡ୍ ସରିଲା ପରେ ଏବେ ଟାଇମ୍ ସେପଟ ସାଇଡ଼ର ମାଛ ଧରିବାର। ପାଣି ଏବେ ସେପଟ ସାଇଡ଼ରୁ ପାଣି ଟାଣିକି ଏପଟେ ଫୋପାଡ଼ୁଛି। ଆଉ ତ ଦେଖାଯାଉ ସେପଟ ସାଇଡ଼ରେ କ'ଣ ହେଉଛି। ଏପଟ ସାଇଡ଼ରେ ତ କିଛି ବଡ଼ ମାଛ ମିଳିଲାନି, ସେପଟେ ଯଦି ଭଗବାନଙ୍କ ଦୟା। ତ ଭଣଜା ଆମର ଏଇଠି ପାଣି ବୋହୁଛନ୍ତି, ଫୋପାଡ଼ୁଛନ୍ତି। ଏ ପାଣି ଗୁଡ଼ା ସେପଟ ଯାଉଛି, ବାହାରୁଛି। ତ ଏ ପାଣି ଭିତରେ ଯେଉଁ ମାଛ ଗୁଡ଼ାକ ଥିବ, ଛୋଟ ଛୋଟ ମାଛ, ସେଇଟା ସେ ଭିତରେ ରହିଯିବ, ସେ ଯେଉଁ ଜିନିଷଟା ଭିତରେ। ଜିନିଷଟା କ'ଣ ମୋତେ କମେଣ୍ଟ କରିବ ନିହାତି।
ଶିବ, ପ୍ୟାଣ୍ଟରେ ହାତ କାଇଁ ପୁରେଇଛୁ କିରେ?
ଖାଲି ତ ଡିଜେ ଆଉ ନା। ଶିବ, କୋଉ ମାଛ ଧରିଛୁ କିରେ?
ସେରନା।
କି ମାଛ?
ସେରନା।
ସେରଣା।
ହୁଁ।
ତ ଫାଇନାଲି ଭଗବାନ ମୋ ଡାକ ଶୁଣିଲେ ଆଉ ଗୋଟେ ବଡ଼ ମାଛଟେ ଲାଗିଲା, ବାଳିଆ ମାଛ। ନଲିଆ ତଲେ ବଲିଆ ଝୁରି ଖଲବଲାଲା। ଶିବ ଧରିକି କେମିତି ଡହରାମି ମାରୁଛି ଦେଖ। ତ ଦେଖିପାରୁଥିବେ ଶିବ ବର୍ତ୍ତମାନ କେତେ ବଡ ମାଛଟା ଧରି ଦେଇଛି, ନିଜେ ଯାଇକି ଧରିକି ଆସିଛି ନା। ଶିବ, ତୁ ଧରିଛୁ ନା?
ହୁଁ।
ଆଁ?
ହୁଁ।
ଦେଖୁଛ କେତେ ବଡ ଡହରା? ଦେଖୁଛ କେତେ ବଡ ଡହରାଟା ଦେଖୁଛ? ମାଛ ଧରିବାକୁ ସିନା ମଜା ଲାଗେ, ହେଲେ ଦେଖିବାକୁ ଭାରି ମତେ ଦୁଃଖ ଫିଲ୍ ହଉଛି। ମାଛଟା କେମିତି ପାଟି ପାକୁ ପାକୁ କରୁଛି। ଏମିତି ଦେଖିଲେ ଭାଇ ମୁଁ ଖାଇପାରିବିନି ମାଛ। ତ ଏବେ ଯାଏଁ ଯେତିକି ବି ମାଛ ଧରା ହେଇଛି ତାର ଗୋଟେ ସିନେମେଟିକ୍ ସଟ୍ ଏନ୍ଜୟ କରନ୍ତୁ। ଆଉ ବହୁତ ସାରା ମାଛ ଧରିଛୁ, ପୁରା ଅଲଗା ପ୍ରକାର। କଙ୍କଡ଼ା ବି ସେ ଆଗରେ ଥୁଆ ହେଇଛି। ଆଉ ଲେଡ଼ିସ୍ ମାନେ ତାଙ୍କ କାମରେ ଲାଗି ଯାଇଛନ୍ତି, ବାଛୁଛନ୍ତି ହେଲା। ତ ପୁରା ସପ୍ତାହେ ଏବେ ଖାଲି ମାଛ ବାଡା ହବ। ତ ଏବେ ବ୍ଲଗ୍ଟିକୁ ଏଇଠି ରଖୁଛି। ଆଉ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ପୁରା ଅଲଗା ପ୍ରକାର କରିଦିଅନ୍ତୁ। ଆହୁରି ଏମିତି ବୋବାଲ ବୋବାଲ ବ୍ଲଗ୍ ଆଣିବା ହେଲା, ଗାଁର ବ୍ଲଗ୍ ବି ଆଣିବା, ସବୁ ବ୍ଲଗ୍ ଆଣିବା। ଆଗକୁ ବଡ଼ ବଡ଼ ପ୍ଲାନିଂ ବି ଅଛି, କରିବା। ତ ଏବେ ରହିଲି, ଟାଟା, କଙ୍କଡ଼ାକୁ ଦେଖେଇକି।